ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନାଁ ବଦଳିଲା, ଏବେ ଆଞ୍ଚଳିକ ସ୍କୁଲ ଶିକ୍ଷା ନିର୍ଦ୍ଦେଶାଳୟ। ରାଜ୍ୟ ସରକାର ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକର ନାଁ ପରିବର୍ତ୍ତନ କରି ଆଞ୍ଚଳିକ ସ୍କୁଲ ଶିକ୍ଷା ନିର୍ଦ୍ଦେଶାଳୟ ଓ ଆଞ୍ଚଳିକ ସ୍କୁଲ ଶିକ୍ଷା ନିର୍ଦ୍ଦେଶକ କରିଛନ୍ତି। କେବଳ ନାଁ ପରିବର୍ତ୍ତନ ହୋଇଥିବା ବେଳେ କାର୍ଯ୍ୟ କ୍ଷମତା ସେବାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀଙ୍କ ସହିତ ଆଲୋଚନା କରିବା। ମୌସୁମୀ, ଆଞ୍ଚଳିକ ସ୍କୁଲ ଶିକ୍ଷା ନିର୍ଦ୍ଦେଶାଳୟ ହୋଇଛି ଏବଂ ନାଁ ପରିବର୍ତ୍ତନ ସରକାର କରୁଛନ୍ତି, କିନ୍ତୁ ଯେଉଁ କ୍ଷମତା ଥିଲା ବା ଯେଉଁ ପାୱାର ଥିଲା, ଯେଉଁ ସର୍ଭିସ ଥିଲା, ସେଥିରେ ବିଶେଷ କିଛି ପରିବର୍ତ୍ତନ ହେଉନି, କେବଳ ନାଁ ପରିବର୍ତ୍ତନ।
ନିଶ୍ଚିତ ଭାବେ କେବଳ ନାମରେ ପରିବର୍ତ୍ତନ ହେଇଛି, କ୍ଷମତାରେ କିଛି ପରିବର୍ତ୍ତନ ହେଇନାହିଁ। ଦେଖନ୍ତୁ, ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା ଗୋଟେ ବଡ ପ୍ରଶାସନିକ ପରିବର୍ତ୍ତନ ଆମେ ଦେଖୁଛୁ। ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ସରକାର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ, ଯାହା କୁହାଯାଏ ରିଜନାଲ ଡାଇରେକ୍ଟୋରେଟ ଅଫ ଏଜୁକେସନ, ତା ନାମ ପରିବର୍ତ୍ତନ କରିଦେଇଛନ୍ତି। ଏବେ ତାହା ଆଞ୍ଚଳିକ ସ୍କୁଲ ଶିକ୍ଷା ନିର୍ଦ୍ଦେଶାଳୟ, Regional Directorate of School Education ଭାବେ କୁହାଯିବ। ସେଇଭଳି ଭାବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ପଦବୀ ମଧ୍ୟ ଏଣିକି ପରିବର୍ତ୍ତନ ହେଇଯାଇଛି। ତାର ନାମ ରହିବ ଆଞ୍ଚଳିକ ସ୍କୁଲ ଶିକ୍ଷା ନିର୍ଦ୍ଦେଶକ ଭାବେ ଏହା ପରିଚିତ ବର୍ତ୍ତମାନ ସମୟରେ ପାଇବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହୋଇଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ସମସ୍ତ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଆଞ୍ଚଳିକ କାର୍ଯ୍ୟାଳୟ ଗୁଡ଼ିକର ନାମ ପରିବର୍ତ୍ତନ ହୋଇଛି ଓ ଏହି ନିୟମକୁ ତୁରନ୍ତ ଲାଗୁ କରିବା ପାଇଁ, ନାମ ପରିବର୍ତ୍ତନକୁ ତୁରନ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। ବିଭିନ୍ନ ପ୍ରକାର ରେକର୍ଡ, ବିଜ୍ଞପ୍ତି, ଆଦେଶ, ନିୟମାବଳୀ, ମାନୁଆଲ, ସମସ୍ତ ସରକାରୀ ଦସ୍ତାବିଜରେ ଏଣିକି ଏହି ନୂଆ ନାମରେ ହିଁ ବ୍ୟବହାର କରାଯିବ। ସରକାର ଏନେଇ ସ୍ପଷ୍ଟ କରିଛନ୍ତି, କେବଳ ନାମ ପରିବର୍ତ୍ତନ ହେଇଛି, କାର୍ଯ୍ୟାଳୟର କ୍ଷମତା ବା ଦାୟିତ୍ୱ
ହଠାତ୍ ନାଁ ପରିବର୍ତ୍ତନ ପଛର ଉଦ୍ଦେଶ୍ୟ କଣ? ରୋଲ ଆଉ ଫଙ୍କସନିଂ ତ ଯାହା ଥିଲା ସେମିତି ରହିଛି, କେବଳ ନାଁ କାହିଁକି ପରିବର୍ତ୍ତନ କରାଗଲା?
ହଠାତ୍ କାହିଁକି ନାମ ପରିବର୍ତ୍ତନ ଆବଶ୍ୟକତା ପଡିଲା ତାହା ତ ବର୍ତ୍ତମାନ ଜଣାପଡୁନାହିଁ। ସଚିବ କିମ୍ବା ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରିଲେ ସେ ସ୍ପଷ୍ଟୀକରଣ ଦେଇପାରିବେ କି କାହିଁକି ହଠାତ୍ ଏଭଳି ନାମ ପରିବର୍ତ୍ତନ କରିଦିଆଗଲା। ଯଦି କ୍ଷମତାରେ କିଛି ପରିବର୍ତ୍ତନ ହେଉନାହିଁ, କେବଳ ନାମ ପରିବର୍ତ୍ତନ କରିଦେଲେ ଏହାର ଫଳ କଣ ବାହାରିବ, ଉପାଦେୟତା କଣ ରହିଛି, ତ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ବା ସନ୍ଦେହ ଘେରରେ। କିନ୍ତୁ ଯାହା ବିଜ୍ଞପ୍ତି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ନାମକୁ ପରିବର୍ତ୍ତନ କରାଯାଇଛି, ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କେବଳ ନାମ ପରିବର୍ତ୍ତନ, କାର୍ଯ୍ୟାଳୟର କୌଣସି କ୍ଷମତା, ଦାୟିତ୍ୱ ବା ପ୍ରଶାସନିକ ଅଧିକାର ବା ବେତନ, ଭତ୍ତା କିମ୍ବା ସେବାରେ କୌଣସି ପରିବର୍ତ୍ତନ ହେବ ନାହିଁ, କେବଳ ଏହା ନାମ ପରିବର୍ତ୍ତନ ହୋଇଛି।
ଧନ୍ୟବାଦ। ମୌସୁମୀ ଥିଲେ ଆମ ସହିତ ଯୋଡ଼ି ହେଇଥିଲେ। କେବଳ ନାଁ ହିଁ ପରିବର୍ତ୍ତନ କରାଯାଇଛି, ବଦଳିଛି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନାଁ ଏବଂ ନାଁ ପରିବର୍ତ୍ତନ କରି ବର୍ତ୍ତମାନ ସମୟରେ ଆଞ୍ଚଳିକ ସ୍କୁଲ ଶିକ୍ଷା ନିର୍ଦ୍ଦେଶାଳୟ କରାଯାଇଛି। କିନ୍ତୁ ଏଇ ବଡିଟିର ଯେଉଁ ପୂର୍ବରୁ କାର୍ଯ୍ୟ ଥିଲା, କ୍ଷମତା ଥିଲା, ପାୱାର ଆଉ ଫଙ୍କସନିଂ ରୋଲ୍, ସେଥିରେ କୌଣସି ପରିବର୍ତ୍ତନ କରିନାହାନ୍ତି ସରକାର।